ଆଜ୍ଞା ହଁ ଫ୍ରେଣ୍ଡସ୍, କାଶ୍ମୀରରେ ଜାରି ହେଲା ଧାରା 144, ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି ସବୁଠୁ ପ୍ରଥମେ, ତ ଆପଣ ଆମ ଚ୍ୟାନେଲକୁ ଏ ଭିଡ଼ିଓ ତଳେ ଯେଉଁ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା ହଁ ଫ୍ରେଣ୍ଡସ୍, କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ, ଧାରା 144 ଜାରି, ମେହବୁବା ଉମର ନଜରବନ୍ଦୀ। ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଦେଖାଯିବା ପରେ ସରକାର ପରାମର୍ଶ ଜାରି କରିଛନ୍ତି। ଫଳରେ ଏବେ ଘାଟି ଉତ୍ତେଜନାପୂର୍ଣ୍ଣ ରହିଛି। ରବିବାର ରାତି ଶ୍ରୀନଗର ସମେତ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ଓ ମୋବାଇଲ ସେବା ପ୍ରତି କଟକଣା ଲଗାଇ ଦିଆଯାଇଛି। ଶ୍ରୀନଗରରେ ଧାରା 144 ଲାଗୁ କରିଦିଆଯାଇଛି। ଉମର ଅବଦୁଲ୍ଲା ଓ ମେହବୁବା ମୁଫ୍ତି ଦାବି କରିଛନ୍ତି ତାଙ୍କୁ ଘରେ ନଜରବନ୍ଦୀ କରିଦିଆଯାଇଛି। ଫ୍ରେଣ୍ଡସ୍, ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶ୍ରୀନଗରରେ କେବଳ ଟିଭି ବନ୍ଦ କରିଦିଆଯାଇଛି। କୌଣସି ନେତାଙ୍କ ରାଲିକୁ ଅନୁମତି ଦିଆଯାଇ ନାହିଁ। ନେତାଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଫ୍ରେଣ୍ଡସ୍, ସୁରକ୍ଷା ଦୃଷ୍ଟିରୁ ଏସବୁର ବ୍ୟବସ୍ଥା କରାଯାଇଛି। ଏହା ଜମ୍ମୁରେ ସମସ୍ତ ସ୍କୁଲ, କଲେଜ ସହିତ ଅନ୍ୟ ଅଫିସ ଗୁଡ଼ିକ ସୁରକ୍ଷା ଦୃଷ୍ଟିକୋଣରୁ ଛୁଟି କରିଦିଆଯାଇଛି। କାଶ୍ମୀରରେ ସୋମବାର ହେବାକୁ ଥିବା ସମସ୍ତ ସ୍କୁଲ, କଲେଜ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ପୂର୍ବରୁ ରବିବାର ସନ୍ଧ୍ୟାରେ ଶ୍ରୀନଗରରେ ଏକ ସର୍ବଦଳୀୟ ବୈଠକ ମଧ୍ୟ ଗଠିତ ହୋଇଛି। ଏଥିରେ ଘାଟିରେ ସବୁ ଦଳ ଅଂଶଗ୍ରହଣ କରିଥିଲେ। ବୈଠକ ପରେ ଫାରୁକ ଅବଦୁଲ୍ଲା କହିଛନ୍ତି, ଘାଟିର ଲୋକମାନେ ଡରିଯାଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ସେଭଳି କିଛି କାମ ନ କରୁ ଯାହାଦ୍ୱାରା କି ଲୋକେ ଅଧିକ ଭୟଭୀତ ହୋଇଯିବେ। ଜମ୍ମୁ କାଶ୍ମୀରରେ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ମଧ୍ୟ ଆଶା କରାଯାଉଛି। ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ନ୍ୟୁଜ୍ର ଅପଡ଼େଟ୍ ସବୁଠୁ ପ୍ରଥମେ ଦେବୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଆପଣଙ୍କ ମନର କଥା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଦମଦାର ନ୍ୟୁଜ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।